ଓଡ଼ିଶା ସମାଚାରକୁ ସ୍ୱାଗତ। ଆଗଧାଡ଼ିର କରୋନା ଯୋଦ୍ଧା ଡକ୍ଟର ଜ୍ୟୋତି କର, oncology department of cancer, ସଚେତନର ବାର୍ତ୍ତା ଦେଇଛନ୍ତି।
ତେବେ ସାନିଟାଇଜର ପାଖରେ ଧରିକି ବୁଲନ୍ତୁ। ସବୁଠାରୁ ବଡ଼ କଥା ହେଲା, ଯଦି 3 ତାରିଖ ଯାଏଁ ଆପଣଙ୍କ ଲକଡାଉନ ଉଠୁଛି, ଗୁଡ଼ାଏ ଦୋକାନ ଖୋଲିଲାଣି। ମୁଁ ଦେଖୁଥିଲି ଆଜି ଆସିଲା ବେଳେ ହସ୍ପିଟାଲ ଦୋକାନ ଗୁଡ଼ାକରେ ପୁରା ଜାକି ଜାକି ହେଇ ଲୋକ ଥାଇ ଦୁଃଖ ସୁଖ ହଉଛନ୍ତି। ଭାଇମାନେ, ଆପଣମାନେ ଦେଖୁଛନ୍ତି ଅବସ୍ଥା ବର୍ତ୍ତମାନ କଣ ପରିସ୍ଥିତି ଗତି କରୁଛି। ଆମର ଭୁଲ, ଆମେ ଜଷ୍ଟ ଓଡ଼ିଶା କରୋନା ମୁକ୍ତ ହବାକୁ ଯାଉଛି ଯାଉଛି ଭାବିକି ଆମେ ଖୁସି ହେଲା ବେଳକୁ ପୁଣି ୱେଷ୍ଟବେଙ୍ଗଲରୁ କେମିତି ଆସିଲେ ତ କହିହବନି। କିନ୍ତୁ ପୁଣି ବାଲେଶ୍ୱରରେ ବର୍ତ୍ତମାନ ଆଜି ବି 5+ ବାହାରିଲେଣି, ଆଉ 10-15 ଭିତରୁ ଜଣେ ବି ଏପର୍ଯ୍ୟନ୍ତ ରୋଗମୁକ୍ତ ହେଇନାହାନ୍ତି। ତେଣୁ ଆପଣମାନେ ସତରେ ଯଦି 3 କରୋନାରୁ ଲକଡାଉନ ଖୋଲିବାକୁ ଚାହୁଁଛନ୍ତି, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଘରେ ବହୁତ ଭଲ ଭଲ ମ୍ୟାଗାଜିନ୍ ପଢନ୍ତୁ। ଆପଣଙ୍କ ଆୱାରନେସ୍ ପାଇଁ ବାରମ୍ବାର ବାରମ୍ବାର ଟିଭିରେ ଯେତେବେଳେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବାହାରିକି କହିସାରିଲେଣି, ଆପଣଙ୍କର ସୁରକ୍ଷିତ ଆପଣଙ୍କ ହାତରେ। ତଥାପି ଆପଣମାନେ ଯଦି ନ ମାନିବେ ତେବେ କଣ କରାଯିବ? ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ପାଖାପାଖି ଛୋଟିଆ ଛୋଟିଆ ଦୋକାନ ଗୁଡ଼ିକ ରୋଜଗାର ପାଇଁ ଆପଣଙ୍କୁ ସବୁ ପ୍ରକାର ସୁବିଧା ଦେଲା ପରେ ବି ଯେତେବେଳେ ଖୋଲିବାକୁ କହିଲେ, ଆପଣମାନଙ୍କୁ ମୁଁ ଆଜି ଦେଖୁଛି ଦୋକାନ ମାନେ ଆଗରେ ଭୟଙ୍କର ଭିଡ଼, ନା ଚିହ୍ନ ଦେଇକି ଠିଆ ହଉଛନ୍ତି ନା କଣ କରୁଛନ୍ତି। ଦୟା କରିକି ଆପଣ ନିଜ ହାତରେ ନିଜ ରୁହନ୍ତୁ। ଏଟିଏମ୍ ଫାଷ୍ଟ ହେଲା, ଏଟିଏମ୍ ରୁ ପଇସା କାଢିକି ଯାଇଥିଲି, ଫେରିକି ଆସିଲି, ମାନେ ଏତେ ଅପରିଷ୍କାର ଥିଲା। ଏଟିଏମ୍ ଗୁଡାକ ପୋଛାପୋଛି କରନ୍ତୁ। ନମସ୍କାର।
ଓଡ଼ିଶା ସମାଚାର।